ହରିହର ନଗର ପ୍ରଥମ ସାରଣୀ ସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ଦାହ ରୋଗ ସଚେତନା ଓ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି ଦାହ ରୋଗ ସମ୍ବନ୍ଧରେ ସଚେତନ କରାଇଥିଲେ। ମଦ୍ୟପାନ, ଶ୍ୱେତପ୍ରଦର, ଖରାରେ ଅଧିକ ପରିଶ୍ରମ କରିବା, ରାତ୍ର ଅନିଦ୍ରା, ଅପରେସନ ପରେ ଓ ସପ୍ତଧାତୁ କ୍ଷୟ ହେଲେ ପିତ୍ତବାତ ବୃଦ୍ଧି ହୋଇ ଦାହ ରୋଗ ହୁଏ। ଅନ୍ୟ ଋତୁ ଅପେକ୍ଷା ଗ୍ରୀଷ୍ମ ଋତୁରେ ପାଦ, ହାତ ତାଳୁ, ଆଖି ଜଳାପୋଡ଼ା ବା ଦାହ ହୁଏ। କାରଣଗୁଡ଼ିକୁ ଛାଡ଼ି ବେଣା ଚେର, କୁରୁବେଲି ବତୁରା ପାଣି ସହ ଚନ୍ଦନ ପାଣି ମିଶାଇ ପିଅନ୍ତୁ। କଦଳୀପତ୍ର କିମ୍ବା ପଦ୍ମପତ୍ର ବିଛାଇ ଶୁଅନ୍ତୁ। ଓଦା ତାଳପତ୍ର ବିଛଣାରେ ବିଞ୍ଚି ହୁଅନ୍ତୁ। ଧାତୁବର୍ଦ୍ଧକ ରସାୟନ ସେବନ କରିବାକୁ ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ଡକ୍ଟର ଶ୍ରୀନିବାସ ରାଓ ଓ ମନ୍ଦିର କମିଟି ସଭ୍ୟସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି।